ଆଜି ମନ୍ଦିରରେ ଏତେ ସାରା ଆୟୋଜନ କଣ ପାଇଁ ହଉଥିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କାଲି ହେଉଛି ପବିତ୍ର ପଞ୍ଚୁକର ଶେଷ ଦିନ। ସକାଳେ ତ ତୁଠଟି ସଫା ହେଇଯାଇଥିଲା। ସନ୍ଧ୍ୟାରେ ଗୋଟେ ବଲ୍ ଲଗେଇ ତୁଠଟିକୁ ପୁରା ରେଡି କରିଦେଇଥିଲୁ। ହାଲକା ଫୁଲକା ଥଣ୍ଡା ଆସିବାରୁ ପିଲାମାନେ ଏଠି ବସିକି ଧୁନି ଜାଳିବା ଷ୍ଟାର୍ଟ କରିଦେଇଥିଲେ ଆଉ ମୁଁ ବି ତାଙ୍କ ସହିତ ସାମିଲ ହେଇଯାଇଥିଲି। ଆଉ ଏଇ ଥଣ୍ଡା ଥଣ୍ଡା ପାଗକୁ ଏ ନିଆଁର ଏଇ ହାଲକା ଉଷ୍ମଟି ବହୁତ ମଜା ଆସିଯାଉଥିଲା। ଆଉ ଏପଟେ ବହୁତ ସାରା କାମ ରହିଯାଇଥିଲା। ମୁଁ ଆସିଯାଇଥିଲି କାଜୁ କାଟିବା ପାଇଁ। କାଳିଆ ତ ତା କାମ କରିକିରି ଶେଷ କରିଦେଇଥିଲା। ମୋ କାମ ଯାହା ବାକି ଥିଲା, ମୁଁ ବି ତାକୁ ଶେଷ କରିଦେଇଥିଲି। ଏପଟେ ଆମର କୁଟୁଆଦା ରୋଷେଇରେ ଲାଗି ଯାଇଥିଲେ। ପିଲାମାନେ ତ ଧୁନି ଜାଳିବା ଷ୍ଟାର୍ଟ କରିଦେଇଥିଲେ। ମୁଁ ତାଙ୍କ ପାଖକୁ ଆସି ସିପୁନର ଗୋଟେ ଭିଡ଼ିଓ ସୁଟ୍ ନେଇଯାଇଥିଲି।
तू ही अरमा, तू ही सच है।
ପିଲାମାନେ ଧୁନି ଜାଳି ଜାଳି ସବୁ ଜାଳ ସାରି ଦେଇଥିଲେ। ଶେଷରେ ରାଜା କଣ କରିଥିଲା ନା, ମୋ ଚପଲକୁ ମାଡ଼ି ବସିଥିଲା। ମୁଁ ସେଠୁ ଚପଲ ନେଇକି ଚୁପଚାପ ଖସିବା ଷ୍ଟାର୍ଟ କରିଦେଲି। ଆଉ କିଛି ସମୟ ଲେଟ୍ ହେଇଥିଲେ ରାଜା ଆମର ଏଇ ବାଟା ଚପଲକୁ ଟାଟା ଲୁହା ପରି ମେଲ୍ଟ କରିଦେଇଥାନ୍ତା। କାଳିଆ ଆମର ଏପଟେ ଛେନା ଚୁପୁଡ଼ିବା ଷ୍ଟାର୍ଟ କରିଦେଇଥିଲା, କାହିଁକି ନା କ୍ଷୀରାଟି ଶେଷ ହୋଇ ଆସିଥିଲା। ଛେନା ଚୁପୁଡ଼ାଟି ଶେଷ ହୋଇଥିଲା। କୁଟୁଆ ସବୁ ଛେନାକୁ କ୍ଷୀରାରେ ପକେଇ କ୍ଷୀରାଟିକୁ ଆମର ଓହ୍ଲେଇ ଦେଇଥିଲେ। ଆଜିର ମିନି ବ୍ଲଗଟି ଏଇଠି ରଖିବା। ଦେଖା ହବ ଏକ ନୂଆ ସୁନ୍ଦର ମିନି ବ୍ଲଗରେ।